ସଜନା ଛୁଇଁ ଆଳୁ ବଡ଼ି ବେସର ତରକାରୀ ତ ସମସ୍ତେ ଘରେ ବନେଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ପୁରା ସହଜ ଉପାୟରେ ଆଉ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ସହିତ ରେସିପି ସେୟାର କରିବି, ଯେଉଁଟା ବହୁତ ବଢ଼ିଆ ଲାଗିବ, ସ୍ପେଶିଆଲି ଗରମ ଭାତ ସହିତ ଖାଇବା ପାଇଁ। ତ ଚାଲନ୍ତୁ ଆଜିର ସୁପର ଇଜି ଆଉ ସୁପର ଟେଷ୍ଟି ରେସିପିକୁ ଷ୍ଟାର୍ଟ କରିବା। ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ ବନେଇବା ପାଇଁ ମୁଁ ଏଠି ଦୁଇଟି ଆଳୁକୁ ଚୋପା ଛଡ଼େଇକି ଏମିତିକା ଲମ୍ବା ଲମ୍ବା କରି କାଟି ନେଇଛି। ତାପରେ 5ଟି ଛୁଇଁକୁ ମଧ୍ୟ ଚୋପା ଛଡ଼େଇକି କାଟି ରଖିଛି। ଗୋଟିଏ ବାଇଗଣକୁ ମଧ୍ୟ ଲମ୍ବା ଲମ୍ବା କରି କାଟି ନେଇଛି। ତାପରେ ମୁଁ ଏଠି 7ରୁ 8ଟା ବଡ଼ି ନେଇଛି। ଆଉ ଏସବୁ ପରିବାକୁ କାଟିଲା ପରେ ପାଣିରେ ହିଁ ରଖିବେ, ଯାହାଦ୍ୱାରା ଏସବୁ କଳା ପଡ଼ିବନି। ଏବେ ଏହି ତରକାରୀର ଗୋଟେ ମସଲା ରେଡ଼ି କରିନେବା। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଯାଉଛି 2 ଚାମଚ ସୋରିଷ, ତାପରେ 1 ଚାମଚ ଜିରା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସିକ୍ରେଟ୍ ଜିନିଷ ହେଉଛି, ଏବେ ଏଥିରେ ମୁଁ ଆଡ଼୍ କରୁଛି 1 ଚାମଚ ପୋସ୍ତ। ଆପଣ ମଧ୍ୟ ପୋସ୍ତ ନିଶ୍ଚିତ ଭାବରେ ଏହି ବେସର ତରକାରୀ ଦିଅନ୍ତୁ, ତରକାରୀର ଟେଷ୍ଟ ପୁରା ଡବଲ୍ କରିଦେଇଥାଏ। ତାପରେ 2ଟି ଶୁଖା ଲଙ୍କା, ଯଦି ଅଧିକ ରାଗ ଖାଉଥିବେ ତାହେଲେ ଅଧିକ ଲଙ୍କା ଦେଇଦେବେ। ତାପରେ 7ରୁ 8 କୋଲା ରସୁଣ ଦେଇକି 2 ଚାମଚ ପାଖାପାଖି ପାଣି ଦେଇଦେବା ମସଲା ଭଲସେ ବ୍ଲେଣ୍ଡ ହେବା ପାଇଁ। ତାପରେ ଏଟାକୁ ପୁରା ଚିକଣ କରିକି ବାଟି ନେବି। ଏବେ ମୁଁ ବଡ଼ିକୁ ଭାଜି ନେବି। ସେଥିପାଇଁ ମୁଁ ଗୋଟେ କଢ଼େଇରେ 1 ଚାମଚ ତେଲ ଦେଇକି ପୁରା ଲୋ ଫ୍ଲେମ୍ରେ ହିଁ ବଡ଼ିକୁ ଭାଜିବା। ଏପଟ ସେପଟ କରିକି ଦୁଇ ପଟ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ। ବଡ଼ିକୁ ଜମା ବି ହାଇ ଫ୍ଲେମ୍ରେ ଭାଜିବାନି, ନହେଲେ ଉପରୁ କେବଳ କଳା ପଡ଼ିଯାଇଥାଏ। ତ ବଡ଼ି ଭାଜିକି ଏବେ ରେଡ଼ି ହେଇଯାଇଛି। ଏବେ ଏଟାକୁ ସାଇଡ଼୍ କରିକି ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆଉ ଗୋଟେ କଢ଼େଇରେ ମୁଁ 2.5 ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ପରିବା ଦେଖିକି ପାଣି ଦେବେ। ଆଉ ଏଇ ତରକାରୀରେ ଟିକେ ଅଧିକ ଝୋଳ ରହିଲେ ଖାଇବାକୁ ଭଲ ଲାଗିଥାଏ, ବେଶୀ ବହଳିଆ ହେଇଗଲେ ଏତେ ଭଲ ଲାଗେନି, ତ ଟିକେ ଅଧିକ ଆମାଉଣ୍ଟର ପାଣି ଦେବେ। ପାଣି ଫୁଟିଗଲା ପରେ ଏଥିରେ ମୁଁ ଆଳୁ ଆଉ ଛୁଇଁକୁ ଦେଇଦେଉଛି। ବାଇଗଣ ଯେହେତୁ ବହୁତ ଜଲ୍ଦି ସିଝି ଯାଇଥାଏ, ତ ସେଟାକୁ ପରେ ଦେବା। ଆଳୁ ଛୁଇଁ ତାଠୁ ଟିକେ ଅଧିକ ଟାଇମ୍ ଲାଗେ ସିଝିବାକୁ, ତ ପ୍ରଥମେ ଏଟାକୁ ଦେଇକି 50% ଏଟାକୁ କୁକ୍ କରିନେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛୁଇଁ ଆଳୁକୁ ସିଝେଇବାର 3-4 ମିନିଟ୍ ହେଇଗଲାଣି, ଏଇଟା ଅଧା ସିଝିଗଲାଣି। ଏବେ ଏଥିରେ ବାଇଗଣକୁ ଆଡ଼୍ କରିନେବା। ଆଉ ସବୁବେଳେ ତରକାରୀରେ ବାଇଗଣ ଆଡ଼୍ କଲାବେଳେ ପାଣି ପୁରା ଭଲସେ ଫୁଟୁଥିବା ଦରକାର। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଓ 1 ଚାମଚ ହଳଦୀ ଦେଇଦେଉଛି। ଆଉ ତାପରେ ଯେଉଁ ସୋରିଷ ମସଲା ବନେଇକି ରଖିଥିଲେ ସେଟାକୁ ବି ଏଠି ଦେଇକି ଭଲସେ ଏଟାକୁ ଗୋଳେଇ ନେବା। ଏମିତିକା ସୋରିଷ ମସଲା ଦେଇକି ତରକାରୀ ରାନ୍ଧିବା ଦ୍ୱାରା ତରକାରୀ କେବେ ବି ପିତା ହେଇନଥାଏ। ଏବେ ସବୁକୁ ଭଲସେ ଗୋଳେଇ ନେଲା ପରେ ଏଟାକୁ କଭର୍ କରିକି ଆଉ କିଛି ଟାଇମ୍ ଯାଇ ଛାଡ଼ିଦେବା। 3-4 ମିନିଟ୍ ପରେ ଏଠି ସବୁ ପରିବା 80% ପାଖାପାଖି କୁକ୍ ହେଇଗଲାଣି। ଏଟାକୁ ପୁରା ସିଝେଇବାନି। ଏବେ ଫ୍ଲେମ୍କୁ ପୁରା ଲୋ କରିକି ୟା ପାଇଁ ଗୋଟେ ଛୁଙ୍କ ରେଡ଼ି କରିନେବା ସାଇଡ଼୍ରେ। ଯେଉଁ କଢ଼େଇରେ ବଡ଼ି ଭାଜିଥିଲି ସେଇ କଢ଼େଇରେ 2-3 ଚାମଚ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ହିଁ ଏହି ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ତାପରେ ତେଲ ଗରମ ହେଲା ପରେ 1 ଚାମଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା ଦେଉଛି। ତାପରେ ଏଠି ମୁଁ ଅଳ୍ପ ଟିକେ ହିଙ୍ଗୁ ଦେଉଛି, ଏଇଟା ବହୁତ ବଢ଼ିଆ ବାସ୍ନା ଦେଇଥାଏ। ତାପରେ 2ଟି ପିଆଜକୁ ଏମିତିକା ପତଳା ଓ ଲମ୍ବା କରି କାଟି ନେଇଛି। ଏଟାକୁ ଦେଇକି ପିଆଜକୁ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜି ନେବା। କିଛି ଟାଇମ୍ ପରେ ପିଆଜ ଭାଜି ହେଇକି ସଫ୍ଟ ହେଇଗଲାଣି। ଏଟାକୁ ବେଶୀ ଡାର୍କ କଲର୍ କରିବାନି, ଏମିତିକା କଞ୍ଚାଳିଆ ଟିକେ ରହିଲେ ହିଁ ତରକାରୀରେ ବହୁତ ଭଲ ଲାଗିବ। ତାପରେ ଏଠି ମୁଁ 3ଟି ବଡ଼ ବଡ଼ ଲାଲ ଟମାଟରକୁ ଲମ୍ବା ଲମ୍ବା କରି କାଟି ରଖିଛି, ସେଟାକୁ ଦେଇଦେଉଛି। ଏହି ତରକାରୀରେ ଟମାଟୋ ଟିକେ ଅଧିକ ପଡ଼ିଲେ ହିଁ ବହୁତ ଟେଷ୍ଟ ଲାଗିଥାଏ, ତ ଅଧିକ ଆମାଉଣ୍ଟର ଟିକେ ଟମାଟୋ ଦେବେ। ଟମାଟୋକୁ ଆମେ ଏଠି ବିଲକୁଲ ବି ବେଶୀ ଟାଇମ୍ ଭାଜିକି ମ୍ୟାସ୍ କରିବାନି, ଏମିତି ହିଁ ଖାଲି ହାଲକା ଭାଜି ନେବା, ଯେମିତି ଗୋଟା ଗୋଟା ରହିବ ତ ତରକାରୀରେ ବି ସୁନ୍ଦର ଦିଶିବ। ଏବେ ତ ଛୁଙ୍କ ରେଡ଼ି ହେଇଯାଇଛି। ଏବେ ଏଟାକୁ ଫୁଟୁଥିବା ତରକାରୀରେ ଦେଇଦେବା। ତାପରେ ଏଇଠି ଭାଜିକି ରଖିଥିବା ବଡ଼ିକୁ ମଧ୍ୟ ଦେଇଦେଉଛି। ବେଶୀ ଆଗରୁ ବଡ଼ିକୁ ଦେବେନି, ନହେଲେ ବଡ଼ି ଗୋଟା ଗୋଟା ନ ରହିକି ପୁରା ତରକାରୀରେ ମିଶିଯିବ। ତ ସବୁ ଜିନିଷକୁ ଭଲସେ ଗୋଳେଇ ନେଲା ପରେ ଏଟାକୁ କଭର୍ କରିକି ଆଉ 1ରୁ 2 ମିନିଟ୍ ଫୁଟେଇ ନେବା, ଯାହାଦ୍ୱାରା ସବୁ ମସଲା ତରକାରୀରେ ପୁରା ଭଲସେ ମିଶିଯିବ। 2 ମିନିଟ୍ ପରେ କଭର୍ ଖୋଲି ନେଉଛି। ସବୁ ଜିନିଷ ଏଠି ଭଲ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ହେଇକି ଅଛି। ସବୁ ଜିନିଷ ଯଦି ଅତ୍ୟଧିକ ସିଝି ଯାଇଥାଏ ଆଉ ପୁରା ମିଶିଯାଏ ତ ତରକାରୀ ଦିଶି ନଥାଏ ଭଲ, ଆଉ ତା ସହିତ ଖାଇବା ପାଇଁ ମଧ୍ୟ ଭଲ ଲାଗିନଥାଏ। ତ ସବୁ ଜିନିଷ ଏମିତି ଗୋଟା ଗୋଟା ରହିଲେ ହିଁ ଖାଇବାକୁ ଭଲ ଲାଗିବ। ଆଉ ଲାଷ୍ଟକୁ ଏଥିରେ ମୁଁ କିଛି ଭଜା ଜିରା ଗୁଣ୍ଡ ଆଡ଼୍ କରିଦେଉଛି। ତରକାରୀର ଟେଷ୍ଟକୁ ପୁରା ଡବଲ୍ କରିଦେଇଥାଏ ଆଉ ବାସ୍ନା ମଧ୍ୟ ବଢ଼ିଆ ହେଇଥାଏ, ତ ନିଶ୍ଚିତ ଭାବରେ ଏଟାକୁ ଦେବେ। ଏବେ ତ ଏଇଟା ରେଡ଼ି ହେଇଯାଇଛି। ଏବେ ମୁଁ ଫ୍ଲେମ୍କୁ ଅଫ୍ କରିନେଉଛି। କରୁଥିବେ ଏହି ଆଳୁ ବାଇଗଣ ବଡ଼ି ବେସର ତରକାରୀ କେତେ ସୁନ୍ଦର ଦିଶୁଛି।
ଆଉ ଘରେ ତ ବହୁତ ଥର ଆପଣମାନେ ବେସର ତରକାରୀ ରାନ୍ଧୁଥିବେ, କିନ୍ତୁ ଏମିତିକା ଥରେ ପୋସ୍ତ ଦେଇକି ରାନ୍ଧନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ତ ଏମିତିକା ଷ୍ଟାଇଲରେ ଥରେ ଆଳୁ ବାଇଗଣ ବଡ଼ି ତରକାରୀ ନିଶ୍ଚିତ ଭାବରେ ବନାନ୍ତୁ ଆଉ ଗରମ ଭାତ ସହିତ ୟାର ମଜା ନିଅନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ହିଁ ଆଗକୁ ଆସୁଥିବା ସବୁ ରେସିପିକୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Bye bye.